ପିଆଜ ଗୋଦାମରେ ହୋଲସେଲରେ କିଲୋ ଦର 42ରୁ 43 ଟଙ୍କା ରହିଛି। ଏନେଇ ଓଡ଼ିଶା ବ୍ୟବସାୟ ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଏମିତି ପିଆଜ ଦର ବୃଦ୍ଧି ପାଇବ। ଯେହେତୁ ନାସିକରେ ଏହାର ଦର ବୃଦ୍ଧି ପାଇଛି, ଯେହେତୁ ଓଡ଼ିଶା ଆମଦାନୀ ଉପରେ ନିର୍ଭର କରୁଛି, ତେବେ ଏବେ ପିଆଜ ଦର ମଧ୍ୟ ବୃଦ୍ଧି ପାଇବ। ତେବେ କଥା ଉଠୁଛି, ଯେତେବେଳେ ଆଳୁ ଦରକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ଆଳୁ ଦରକୁ ନେଇ ଲୋକମାନେ ପ୍ରଭାବିତ ହେଉଥିଲେ, କିଲୋ 40 ଟଙ୍କା ଅଛି, ଏବେ ପିଆଜ ଦର ମଧ୍ୟ 50 ଟଙ୍କା। ତେବେ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ ପିଆଜର ଦର ବୃଦ୍ଧି ପାଇବ, ତେବେ ଲୋକମାନେ ଚଳିବେ କେମିତି, ଏଠି ପ୍ରଶ୍ନ ଉଠୁଛି। ତେବେ ଯେତେବେଳେ ଆଳୁ ଦର ବୃଦ୍ଧି ପାଇଥିଲା, ସେତେବେଳେ ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ଏହା ଉପରେ ଚଢ଼ଉ କରାଯାଇଥିଲା, ଚଢ଼ଉ କରିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ପିଆଜ ଦର ବୃଦ୍ଧି ପାଉଛି, ସେତେବେଳେ ଲୋକଙ୍କର ମନରେ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ଗ୍ରାହକ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯେମିତି କହିବାକୁ ଗଲେ ଆଳୁ, ପିଆଜ, ଏହିସବୁର ଦର ବୃଦ୍ଧି ଲୋକଙ୍କ ଉପରେ ପ୍ରଭାବ ପଡୁଛି।